ଆମେ ବର୍ତ୍ତମାନ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଯେଉଁ ମଙ୍ଗରାଜପୁର ପଞ୍ଚାୟତର ବାଧିଆବା ଗ୍ରାମରେ ଉପସ୍ଥିତ ଅଛୁ। ଆପଣମାନେ ଏମିତି ବିଭିନ୍ନ ପ୍ରକାର ସଂଗଠନ ଦେଖୁଥିବେ ଯେ କି ସେମାନେ ଯୁବକ ସମୟରେ ସେମାନେ ତାଙ୍କର ନାନାଦି ପ୍ରକାର ତାସ ଖେଳ ହେଉ, କ୍ରିକେଟ ଖେଳ ହେଉ, ଏ ଖେଳରେ ସମୟ ବର୍ବାଦ କରୁଛନ୍ତି। କିନ୍ତୁ ଏମିତି ଏକ ସଂଗଠନ ଅଛି, ଯେଉଁମାନେ ଯୁବକମାନେ ସେ ଏଠାକାର ଲୋକଙ୍କର ପରିସ୍ଥିତି ବୁଝି ଯେ ଏଠି ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ସହିତ କଥା ହେବା। ତାଙ୍କର ଯିଏ ସଭାପତି ଅଛନ୍ତି ଏଠି ଉପରେ, ତାଙ୍କର ଯିଏ ମେମ୍ବର୍ସ ଅଛନ୍ତି ଦେଖୁଥିବେ, ଆପଣ ଦେଖିପାରୁଥିବେ ଯେଠି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆମେ ଟିକେ କଥା ହେବା। ଭାଇ, କ'ଣ କହିବେ ଯେ ଆଜିର ଏଇ କାର୍ଯ୍ୟକ୍ରମ କ'ଣ ପାଇଁ ଏଠି ହେଉଛି?
ପ୍ରଥମ କଥା ହେଲା, ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ଏଠିକାର ଗମନାଗମନ ସୁବିଧା ଆଉ ଶିକ୍ଷାର ସୁବିଧା ଆଉ ବିଦ୍ୟୁତର ସୁବିଧା ଦେଖୁଥିବେ ଏଠି ନାହିଁ। ଆପଣ ଆସିଲା ବେଳେ ଭାବୁଥିବେ ଯେ ଏପଟରେ ଆଉ ଗାଁ ଅଛି କି ନାହିଁ, ଯେହେତୁ ସମାଜରୁ ଇଏ ବହୁତ ଦୂରରେ ବସବାସ କରୁଛନ୍ତି। ନିହାତି ଆମ ଡମଡମଣି ପାଖରୁ ଇଏ ନିହାତି 10 କିଲୋମିଟର ପାଖାପାଖି ହେବ। ତେଣୁ ଏଠିକାର କିଛି ଲାଇଟ୍ ପାଇଁ ବ୍ୟବସ୍ଥା କରାହେଇଥିଲା, ବହୁ ବର୍ଷ ହେଇଗଲାଣି, ବୋଧେ 5 ବର୍ଷ ପରେ ହେବ ସୋଲାର ଲାଇଟ୍ର ବ୍ୟବସ୍ଥା କରାହେଇଥିଲା। କିନ୍ତୁ ସେ ସୋଲାର ଲାଇଟ୍ ଲଗେଇକି ପ୍ରଶାସନ କି ଯାହା ତରଫରୁ ଲାଗିଥିଲା, ତାର ରକ୍ଷଣାବେକ୍ଷଣ କି ତାର ରିପେୟାରିଂ ପାଇଁ କେବେ ଆସି ଆସିନାହାନ୍ତି। ତା ଦେହରୁ ଅଧାରୁ ଅଧିକ ସୋଲାର ଲାଇଟ୍ ଖରାପ ହେଇଗଲାଣି, ତ ଲୋକ ଅନ୍ଧାରରେ ମଧ୍ୟ ବହୁତ ସଫରିଂ କରୁଛନ୍ତି। ଦ୍ୱିତୀୟ କଥା, ଏଠିକାର ଲୋକ ବହୁତ ଗରିବ ଶ୍ରେଣୀର ଲୋକ, ସେମାନେ ମୂଲ ମଜୁରୀ ଲାଗି ଯାହା ଚଳୁଛନ୍ତି। ତେଣୁ ଏମାନେ ଯେହେତୁ ଜଙ୍ଗଲରେ ଅଛନ୍ତି, ଆମ ଗାଁ କିମ୍ବା ସହରାଞ୍ଚଳ ଲୋକଙ୍କ ଠାରୁ ଏମାନଙ୍କୁ ଶୀତ ପ୍ରଭାବଟା ବେଶୀ ତାଙ୍କୁ ପଡ଼ୁଛି। ତେଣୁ ଆମେ ମନସ୍ଥ କଲୁ ଯେ ଆଦିବାସୀ ଅଞ୍ଚଳର ଲୋକ ଜଙ୍ଗଲ ମଧ୍ୟରେ ରହିଛନ୍ତି, ତେଣୁ ତାଙ୍କୁ କମ୍ବଳଟି ଦାନ କରିବା ପାଇଁ ଆମେ ସ୍ଥିରକୃତ କଲୁ। ଆମ ଦରଦୀ ବନ୍ଧୁ ପକ୍ଷରୁ ଏଇଟା ଆମେ ମନସ୍ଥ କରିଥିଲୁ ଏବଂ ଆସି ଆଜି ଏଇ ପ୍ରୋଗ୍ରାମଟି କରୁଛୁ। ଏହା ସହିତ ଆମେ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛୁ ସମସ୍ତ ଲୋକଙ୍କ ପାଇଁ। ଏଭଳି ଚାଲିଛି।
ଆପଣଙ୍କ ସହିତ କେତେ ପିଲା ଏଥିରେ ସାମିଲ ଅଛନ୍ତି?
ଆମ ଏଇ ଅନୁଷ୍ଠାନରେ ବର୍ତ୍ତମାନ ପର୍ଯ୍ୟନ୍ତ 40 ଜଣ ମେମ୍ବର ଅଛନ୍ତି ଏବଂ ଧୀରେ ଧୀରେ ଅନ୍ୟ ଯୁବକମାନେ ଆମର ଏଇ କାର୍ଯ୍ୟକ୍ରମକୁ ପ୍ରତି ଆକୃଷ୍ଟ ହୋଇ ଧୀରେ ଧୀରେ ଆମ ସହିତ ଯୋଗ ଦେଉଛନ୍ତି। ଆଉ ଭବିଷ୍ୟତରେ ଏହା ଏକ ବଡ଼ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେବ ବୋଲି ବା ସଂଗଠନ ହେବ ବୋଲି ଆମେ ଆଶା କରୁଛୁ।
ଯୁବପିଢ଼ି ଯେତେବେଳେ ଅବାଟକୁ ଯାଉଛନ୍ତି, ଆପଣମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା, ଯେହେତୁ ବହୁତ ଆଜିକା ସମାଜରେ ଯାହା ଚାଲିଛି, ଯୁବପିଢ଼ି ଖରାପ ଆଡ଼କୁ ଗତି କରୁଛନ୍ତି। ତେଣୁ ଏଇଭଳି ସୋସିଆଲ ୱାର୍କ କଲେ ପିଲାମାନେ ଭଲ କାମ ପାଇଁ ପ୍ରତି ମନଧ୍ୟାନ ହେବ ଏବଂ ତାଙ୍କର ଖରାପ ପ୍ରବୃତ୍ତିରୁ ସେମାନେ ନିବୃତ୍ତ ହୋଇପାରିବେ।
ଶୁଣୁଥିଲେ ଯେ କି ଏଠି ବର୍ତ୍ତମାନ ଦେଖିବାକୁ ଗଲେ 26ଟି ଘର, 26ଟି ଘରରେ ତାଙ୍କର ସୋଲାର ଲାଇଟ୍ରେ, ମାନେ ଲାଇଟ୍ରେ ଚଳୁଥିଲେ, କିନ୍ତୁ ବର୍ତ୍ତମାନ ସେଠି ଟୋଟାଲ ଅନ୍ଧକାର। ଏଠି ରାତି ହେଲେ ହାତୀର ଭୟ ଥାଏ, କିନ୍ତୁ ରାତି ହେଲେ ହାତୀର ଭୟ ଥାଏ। କିନ୍ତୁ ଏଠି ଲୋକମାନେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ଦୁଃଖ ଦେଖି ଏଇ ପିଲାମାନେ ଏଠି ଆଗେଇ ଆସୁଛନ୍ତି, ତାଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି ଯେ କି ସେ ଶୀତ ଦାୟରୁ କେମିତି ରକ୍ଷା ପାଇବେ। ଆଉ ଜଣେ ଭାଇଙ୍କ ସହିତ କଥା ହେବା, ଯିଏ ତାଙ୍କର ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। କ'ଣ କହିବେ, ଆପଣ ତ ସଭାପତି ଅଛନ୍ତି, ଏଭଳି ଜାଗାକୁ କ'ଣ ପାଇଁ ବାଛିଲେ?
ଆଜ୍ଞା ନମସ୍କାର। ଇଏ ହେଉଛି ଗୋଟେ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠାରେ କି ନା କିଛି ଗମନାଗମନର ସୁବିଧା ଅଛି, ନା ଇଲେକ୍ଟ୍ରିସିଟି ଅଛି, କୌଣସି ସୁବିଧା ନାହିଁ। ଆଉ ଏ ଲୋକ ଦେଖିବେ ଆପଣ କୌଣସି ଅବସ୍ଥାରେ ରହୁଛନ୍ତି, ପୁରା ଚାଳ କୁଡ଼ିଆ ଘର, ଯେଉଁଟାକି ତାଙ୍କ ପାଖରେ କିଛି ବି ନାହିଁ, ଶୀତ ବସ୍ତ୍ର କିଛି ବି ନାହିଁ। ସେଥିପାଇଁ ଆମ ଦରଦୀ ବନ୍ଧୁ ଗ୍ରୁପ ତରଫରୁ ଆମେ ଏଇ ଜାଗାଟାକୁ ବାଛିଦେଲୁ କମ୍ବଳ ବଣ୍ଟନ କରିବା ପାଇଁ।
ଆପଣ ଦେଖୁଥିବେ ଯେ କି ଏଠି ଯେଉଁ ମା ମାନେ ଠିଆ ହେଇଛନ୍ତି, ତାଙ୍କ ପାଖରେ ତାଙ୍କର ଯେଉଁ ସିଚୁଏସନ୍, ଯେ ପ୍ରଶାସନ ଏଠି ପହଞ୍ଚିବା କହିବାକୁ ଗଲେ ଅସମ୍ଭବ ହୋଇପଡ଼ୁଛି। କାହିଁକିନା ଆଙ୍କର ଯେଉଁ ସିଚୁଏସନ୍ ଆମେ ଦେଖୁଛୁ ଯେ ଏମାନେ ଲୋକମାନେ ଯେଉଁ ଚଳିବା ତ ତାଙ୍କ ଦୂର କଥା, ଏମାନେ କମ୍ବଳ ଗୋଟେ ସେଇ ଯେଉଁ ଛୋଟ ଛୋଟ ପିଲା ଆପଣ ଦେଖୁଥିବେ ଯେ ଏମାନଙ୍କ ଅବସ୍ଥା, ଏଇ ଗୋଟେ ଗୋଟେ କମ୍ବଳ ପାଇଛନ୍ତି। ସେ ଦର୍ଶକ ଆମ ସହିତ ଟିକେ କଥା ହେବା ଯେ ସେ ପାଇ କେତେ ଖୁସି ଅଛନ୍ତି। କ'ଣ କହିବେ, ଆଜି କମ୍ବଳ ପାଇଛନ୍ତି, କେତେ ଖୁସି ଅଛନ୍ତି? କ'ଣ କହିବେ, ଆପଣ କମ୍ବଳ ଘୋଡ଼େଇ ହେଉଥିଲେ ନା ଘୋଡ଼େଇ ହେଉନଥିଲେ? ଚଳୁଥିଲେ କେମିତି ଆଗରୁ? କ'ଣ କହିବେ, କମ୍ବଳ ନେଇ କ'ଣ କରିବେ? ଶୁଣୁଛନ୍ତି, ମାନେ ମେନ୍ ହେଉଛି ଏମାନେ ପାଠ, ଏଠି ମେନ୍ ପାଠ ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆପଣ ଭାବୁଥିବେ ଇଏ କୌଣସି ଏମିତି ଅଦୃଶ୍ୟ ଅଞ୍ଚଳ ଯେ କି ଆମେ ସେଠି ପଚାରିଛୁ ଯେ କି ଏଠି, ସେ କଥା ନୁହେଁ। ବର୍ତ୍ତମାନ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଯେଉଁ ମଙ୍ଗରାଜପୁର ପଞ୍ଚାୟତ ଅଛି, ଆମେ ବର୍ତ୍ତମାନ ସେଠି ହିଁ ଉପସ୍ଥିତ ଅଛୁ। ଏଠିକାର ନେତା କହିବାକୁ ଗଲେ ରାଜା ସ୍ୱାଇଁ, ଯେ ମନ୍ତ୍ରୀ ଖୋଦ୍ ଏଠି ଅଛି। ଏ ଅବସ୍ଥା ଏଠି ବର୍ତ୍ତମାନ ଏଠି ନା ଲାଇନ୍ ଅଛି ନା କୌଣସି ସୁବିଧା ଅଛି। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ତାଙ୍କର ଏଠି କ'ଣ ଅସୁବିଧା ଅଛି। କ'ଣ କହିବେ, ଏଠି କ'ଣ କ'ଣ ଅସୁବିଧା ସବୁ ଅଛି?
ଆଜ୍ଞା, ସବୁ ତ ଅସୁବିଧା ଅଛି। ଏଇ ଯେଉଁ ସୋଲାର ଯେଉଁ 5 ବର୍ଷ ତଳେ କି 10 ବର୍ଷ ତଳେ ଦେଇଥିଲେ, ସିଏ ବି ଆଜି ଅନ୍ଧକାର ଅନ୍ଧାରରେ କିଛି କିଛି କରିପାରୁନୁ। ଇଏ ଆଲୁ ଡିବି ଆଲୁ ଲଗେଇକିରି ନିଆଁ ଜାଳି ପାରୁଛୁ ଆଉ ବୋଲ ନଗେଇ ବି ଖାଇପାରୁଛୁ। ଆଉ ସମସ୍ତଙ୍କର ଆଜ୍ଞା ଏମିତି କେତେ ଜଣଙ୍କର 25ଟା ନା 15ଟା କେତେ ସୋଲାର ଅନ୍ଧାର ହେଇ ଅଛୁ। ଆଉ ଗୋଟା କାହାର ଡିମ୍ ଜଳୁଛି, କାହାର ଡିମ୍ ଜଳୁନାହିଁ, କାହାର 10 ଘଣ୍ଟା ବି ଜଳୁନାହିଁ।
ତାମାନେ ବର୍ତ୍ତମାନ କୋଉଥିରେ ଚଳୁଛନ୍ତି? ଡିବିରେ?
ଆଜ୍ଞା, ଡିବି ଆଜ୍ଞା, ଡିବି କିରାସିନ ତେଲରେ ଜଳୁଛୁ ଆଉ।
ରାତି ହେଲେ ତ ଏଠି ଭୟ ଲାଗୁଥିବ, କେମିତି
ହଁ, ଭୟ ଲାଗିଲା, ଆଉ କ'ଣ କରିବୁ ଆଜ୍ଞା? ଜେଜେବାପା ହେରିକା ସବୁ 43 ବର୍ଷ ପଡ଼ିଯାଇଛନ୍ତି, ଆଉ ନ ଚଳେ ତ ହଉନି। ଆଉ ସବୁ ଯୋଉ ଆମ ରାଜା ସ୍ୱାଇଁ ଯାହା କହିଲେ, ତମ ଲାଟ୍ରିନ୍ କରିଦେବୁ, ଘର କରିଦେବୁ, ନେଇକିରି ଆପଣଙ୍କୁ ନେଇ ସବୁ ଯୋଉ ଆମ ରାଜା ସ୍ୱାଇଁ ଯାହା କହିଲେ, ତମ ଲାଟ୍ରିନ୍ କରିଦେବୁ, ଘର କରିଦେବୁ, ନେଇକିରି ଆପଣଙ୍କୁ ନେଇ ଥଇଥାନ କରିଦେବୁ କୋଚିଲା ବଜାରରେ। ଆଜ୍ଞା, ଏକ୍ଜାକ୍ଟ ବି ଆପଣ ନେଇନାହାନ୍ତି ନା, ଆମେ ବି ଯାଇପାରୁନୁ।
ଆପଣ ଶୁଣୁଥିଲେ ଯେ କି ତାଙ୍କର ଏଠି ନା ଚଳିବାକୁ ସୁବିଧା ଅଛି ନା ତାଙ୍କର ବିଶେଷ କରି ତାଙ୍କର ଯେଉଁ ରାତି ଅନ୍ଧାର ହେଲେ ଏଠି ହାତୀର ଭୟ ଥାଏ, କିନ୍ତୁ ଏଠି ଲାଇନ୍ଟେ ନାହିଁ। ସେମାନେ ବର୍ତ୍ତମାନ ବେଶୀ ପ୍ରୋବ୍ଲେମ୍ ହେଉଛି ଲାଇନ୍ଟେ ନାହିଁ। କିନ୍ତୁ ସେ ଜାଗାରେ ଯାହା ଶୀତ ଦିନ କମ୍ବଳର ଅସୁବିଧା ଥାଏ, ସେଇ ଜାଗାରେ ଦରଦୀ ବନ୍ଧୁ ଯୁବକମାନେ ଏଠି ଆଗେଇ ଆସୁଛନ୍ତି ଏବଂ ତାଙ୍କୁ କମ୍ବଳ ଖଣ୍ଡ ଖଣ୍ଡ ଦେଇଛନ୍ତି। କିନ୍ତୁ ସେମିତି ଦେଖିବାକୁ ଗଲେ ପ୍ରଶାସନ ତରଫରୁ ଏଠି ସହଯୋଗ କରିବା କଥା, କାହିଁକିନା ଏମାନେ ନିଜ ହାତରୁ ଆଦାୟ କରି କେତେ ବା କମ୍ବଳ ସାହାଯ୍ୟ କରିପାରିବେ। 26ଟି କମ୍ବଳ ଆଜି ବଣ୍ଟନ ହେଇଛି, ଯେଉଁଥିରେ ତାଙ୍କର ଏଠି 100ରୁ ଉର୍ଦ୍ଧ୍ୱ ମେମ୍ବର୍ସ ଅଛନ୍ତି, କିନ୍ତୁ 26ଟି କମ୍ବଳ ସେମାନେ ପାଉଛନ୍ତି। ଏମାନେ ତାଙ୍କ ପକେଟରୁ ଇଏ କରୁଛନ୍ତି। ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ଦରକାର। ଆଉ ଜଣେ ଭାଇ ଏଠି ଅଛନ୍ତି ତାଙ୍କର ଏଇ ଗାଁର, ତାଙ୍କ ସହିତ କଥା ହେବା। ସିଏ ବି ଆସିଲା ବେଳେ ତାଙ୍କର କଥା କହୁଥିଲେ। କ'ଣ କହିବେ ଆପଣ, ଏଠି ଅସୁବିଧା କ'ଣ ଅଛି? ଆଜି କମ୍ବଳ ପାଇଛନ୍ତି, କେମିତି କେତେ ଖୁସି ଅଛନ୍ତି?
ଆଜ୍ଞା, ଯାଉ ଜାଡ଼ ଶୀତରେ ହଇରାଣ ହେଉଥିଲୁ, ଆମକୁ ଆସି ଯାଉ ଧନ୍ୟବାଦ ତାଙ୍କୁ ସେମାନଙ୍କ ପାଇଁ। ସିଏ ଆଜି ଆଦିବାସୀ ସାହିରେ ପଶି ଆମକୁ କମ୍ବଳ ବାଣ୍ଟି ଆଉ ଖାଇବା ପିଇବା ଦେଇ ଭାରି ଖୁସିରେ ଇଏ କରିଛନ୍ତି। ତାପରେ ଆପଣଙ୍କୁ ଆମେ ଜଣାଉଛୁ ଯେ ଏଇଆ ଲାଇଟ୍ ଜଳୁନି, ଅନ୍ଧାରରେ ରହୁଛୁ। ତାପରେ ମେଡ଼ିକାଲ ଯିବା ପାଇଁ ରାସ୍ତାଘାଟ ନାହିଁ, ଯେଉଁ ମାନେ କଲବଲରେ ରହୁଛୁ। ତେଣୁକରି କାହିଁକି କହିବୁ? ଆଉ ରାଜା ବାବୁ ତ ଆମକୁ ସବୁବେଳେ ତହ ଦେଇ ଦେଇ ଯାଉଛନ୍ତି, ହଁ, ଆମେ ତମର କ'ଣ ଉଠେଇଦେବୁ, ତମକୁ ଇଏ କରିବୁ। ଦେଖିଲା ବେଳକୁ ଆମକୁ ଘର ଦ୍ୱାର କେଉଁଠି କରେଇ ଦେଉନାହାନ୍ତି ନା କିଛି କରୁନାହାନ୍ତି। ଆମେ ଭାରି କଲବଲ ରହୁଛୁ। ହାତୀ ବାଟ ଯଦି ଏଇ ରାତିରେ ଗୋଟା ବିପଦ ପଇଲା, କାନ୍ଧେଇ ମୁଣ୍ଡେଇକି ନେଇକି ଯିବାକୁ ପଡୁଛି ଆମକୁ। ଆଗରେ ଗାଁ ସାରା ଯିବାକୁ ପଡୁଛି। ଆଗରେ ଲୋକ ଯିବେ, ପଛରେ ସବୁ କାନ୍ଧେଇକି ନେଇକି ଯିବେ। ଯାଇକି ଡମଣି ଗଲେ ଗାଡ଼ି ଆସିବ, ନହେଲେ ନାହିଁ ଗାଡ଼ି ଆସିବ।
ସେ ଜାଗାରେ ଏ ପିଲା ଆସି ଆପଣଙ୍କୁ ସହଯୋଗ କରୁଛନ୍ତି, କ'ଣ କହିବେ ସେ ପିଲାମାନଙ୍କୁ?
ସେ ପିଲାମାନଙ୍କୁ ଆମେ ଧନ୍ୟବାଦ କରୁଛୁ। ଯାହା ହଉ, ପ୍ରଭୁଙ୍କ ଦୟାରେ ସେ ଆସିକିରି ଆମକୁ ଏତିକି ସହଯୋଗ କରିଛନ୍ତି, ଖାଇବା ପିଇବା ଦେଇ କମ୍ବଳ ବାଣ୍ଟି ଶୀତ ପାଇଁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନଙ୍କୁ ଆମେ ଧନ୍ୟବାଦ କରୁଛୁ।
ଶୁଣୁଥିଲେ ଯାହାକୁ ସେମାନେ ଦରଦୀ ବନ୍ଧୁ ପିଲାମାନଙ୍କୁ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଆମେ ଆଉ ଟିକେ କହିଦେବାକୁ ଚାହୁଁଛୁ ଯେ ଏଇ ଯେଉଁ ଅଞ୍ଚଳକୁ ଆପଣମାନେ ଯିଏ ବି ଆସିବ, ଅଧ ବାଟରୁ ଆପଣ ଫେରିଯିବେ, କାହିଁକିନା ଆପଣଙ୍କୁ ଲାଗିବନି ଯେ ଏଠି କେହି ଲୋକ ଅଛନ୍ତି ଏବଂ ଚଳୁଛନ୍ତି। ମୁଁ ବି ଯେତେବେଳେ ଆସୁଥିଲି ବାଟରେ ମୋତେ ଲାଗୁଥିଲା ଏଠି କେହି ଲୋକ ନାହାନ୍ତି, କିନ୍ତୁ ଯେତେବେଳେ ଦୁଇ ଚାରିଟା ଗାଈ ଗୋରୁ ଏଠି ଦେଖିଲୁ, ଦେଖିଲା ଲୋକମାନେ ରହୁଛନ୍ତି। 26ଟି ପରିବାର, ନା ତାଙ୍କର ମୁଣ୍ଡ ଗୁଜିଆ ଘର ଅଛି, ଚାଳ ଖଣ୍ଡେ ଖଣ୍ଡେ ଅଛି, କିନ୍ତୁ ସୋଲାର ସିଷ୍ଟମ୍ ଲାଇଟ୍ ଲାଗିଛି। ରାଜସ୍ୱାଇଁ ଏଠି ବ୍ୟବସ୍ଥା କରିଛନ୍ତି ସତ, କିନ୍ତୁ ସେମାନଙ୍କ ଲାଇଟ୍ ଏଠି ଜଳୁନି। ପ୍ରଶାସନ ଯଥାଶୀଘ୍ର ଏଇ ଜାଗାରେ ପହଞ୍ଚୁ ଏବଂ ଲୋକମାନଙ୍କ ଅସୁବିଧା ବୁଝୁ। ଦରଦୀ ବନ୍ଧୁ ପିଲାମାନେ ସିନା ସହଯୋଗ କରିଦେଲେ, କିନ୍ତୁ ଏଠି ଯଦି ସରକାର ନ ପହଞ୍ଚିବ, ଏମାନଙ୍କ ସମସ୍ୟା ଦୂର ହେବ ନାହିଁ। ଦେଖାଯାଉ କେବେ ମନ୍ତ୍ରୀଙ୍କର ପାଦ ଏଠି ପଡ଼ୁଛି ଏବଂ ତାଙ୍କର ଯିଏ ପ୍ରତିନିଧି ଏଠି ଅଛନ୍ତି ସିଏ କେବେ ଏଠି ପାଦ ପକାଉଛନ୍ତି ଏବଂ ଲୋକମାନଙ୍କ ସମସ୍ୟା କେବେ ଦୂର କରୁଛନ୍ତି, ଦେଖିବାକୁ ବାକି ରହିଲା। ଚୌଦ୍ୱାର।